ବିଜୁ ଶିକ୍ଷକ କର୍ମଚାରୀ ସଂଘର ସଭାପତି ଅଟେ। ମୋର ଉଦ୍ଦେଶ୍ୟ ହେଲା କ'ଣ, ଗତ 5 ତାରିଖ ବିଜୁ ପଟ୍ଟନାୟକ ଜୟନ୍ତୀରେ ବିଜୁବାବୁଙ୍କର ସାହସିକତା, ବିଜୁବାବୁଙ୍କର ଯେଉଁ ପ୍ରକାର ନୈପୁଣ୍ୟତା ଏବଂ ତାଙ୍କର ଯେଉଁ ପ୍ରକାର ଆମ ଓଡ଼ିଶା ପ୍ରତି ଥିଲା ତ୍ୟାଗ, ସେ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା ଏବଂ 9 ଜଣ ବିଜୁ ପ୍ରେମୀ ଲୋକଙ୍କୁ ସେଦିନ ବିକାଶ ପୁରସ୍କାରରେ ପୁରସ୍କୃତ କରାଗଲା, ଯେଉଁମାନେ କି ସାହସୀ ଏବଂ ବିଜୁବାବୁଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ପ୍ରଶଂସା କରନ୍ତି ଏବଂ ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ କାମ କରିବା ପାଇଁ ପ୍ରତିଜ୍ଞାବଦ୍ଧ, ସେଇମାନଙ୍କର ଉଦ୍ଦେଶ୍ୟରେ ତାଙ୍କୁ ସମ୍ମାନିତ କରାଯାଇଥିଲା 5 ତାରିଖରେ ଏବଂ ଆଜି 12 ତାରିଖରେ ତାହା ଉଦଯାପନ କରାଯାଉଛି। ଏଥିରେ ଲକ୍ଷ୍ୟ ରହିଲା ଆମର କ'ଣ ନା, ଆମର ଶିକ୍ଷକ, ଛାତ୍ର ଏବଂ ସେଇମାନଙ୍କ ମଧ୍ୟରେ ଯେଉଁ ପ୍ରକାର ରହିଛି କ'ଣ ନା, ସଂସ୍କୃତ ହିନ୍ଦୀ ବଦଳରେ ଭୋକେସନାଲ୍ ଏଜୁକେସନ୍ ରଖା ନଯାଉ, କିନ୍ତୁ ଭୋକେସନାଲ୍ ଏଜୁକେସନ୍କୁ ସ୍ୱାଗତ ଯୋଗ୍ୟ ଏବଂ ସଂସ୍କୃତ ଆଉ ହିନ୍ଦୀକୁ ସ୍ୱାଗତ ଯୋଗ୍ୟ, ତାକୁ ଏକ ସବଜେକ୍ଟ କରାଯାଉ। ଇଏ ଯେଉଁ ସବଜେକ୍ଟ ଅଛି ରହୁ, ଭୋକେସନାଲ୍ ଏଜୁକେସନ୍ ବ୍ୟତିରେକେ ଆକୁ ଉଚ୍ଛେଦ କରା ନଯାଉ। ଏଇ ବିଷୟରେ ଆମର ବିତର୍କ ଚାଲିଛି ଏବଂ ବିତର୍କରେ ଆମେ ସରକାରଙ୍କୁ ନିବେଦନ କରିବୁ ଏବଂ ସରକାର ଏ ବିଷୟରେ ନିଶ୍ଚିତ କିଛି ନା କିଛି ସୁପଦକ୍ଷେପ ନେବେ ବୋଲି ଆମେ ଆଶା ପୋଷଣ କରୁଛୁ। ଆମର ବିଜୁ ଶିକ୍ଷକ କଲ୍ୟାଣ ସମିତିର ଉଦ୍ଦେଶ୍ୟ ହେଲା କ'ଣ ନା, ସମସ୍ତଙ୍କର ସବୁ ଶିକ୍ଷକ ଏବଂ ଯେଉଁମାନେ କି ଅବସର ନେଇଛନ୍ତି ଏବଂ ବର୍ତ୍ତମାନ ଅଛନ୍ତି, ସେମାନଙ୍କ ବିଭିନ୍ନ ସମସ୍ୟା ଦୂର କରିବା ଏବଂ ସମସ୍ତେ ବିଜୁବାବୁଙ୍କ ଆଦର୍ଶରେ କେମିତି ଅନୁପ୍ରାଣିତ ହେବେ ଏବଂ ତାଙ୍କ ଆଦର୍ଶରେ ପରିଚାଳିତ ହେବେ, ତାହା ଆମର ଲକ୍ଷ୍ୟ।